Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ସାଧାରଣ ଅଶୁଦ୍ଧି, ଓଡ଼ିଆ ଗ୍ରାମାରର ସାଧାରଣ ଅଶୁଦ୍ଧି ସମ୍ପର୍କିତ 25 MCQ ଆଜି ଆମେ ଆଲୋଚନା କରିବା। କିପରି ଭାବରେ ଆମେ ଶୁଦ୍ଧ ଶବ୍ଦ ଲେଖିବା, ଯାହାକି ଆମ ପରୀକ୍ଷାରେ ପଡ଼ୁଅଛି ବା ଆମେ ପରୀକ୍ଷାରେ ଦେଖିବାକୁ ପାଉଛନ୍ତି ଯେ କୋଶ୍ଚିନ୍ ଆମର ସାଧାରଣ ଅଶୁଦ୍ଧି ରହୁଅଛି, ତାହା ଆଜି ଆମେ 25 MCQ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏଇ ଲିଙ୍କ ମାଧ୍ୟମରେ ତୁମେମାନେ ଜଏନ୍ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ରହିଅଛି? 1, ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ କେଉଁଠି ଠିକ୍ ବା ଶୁଦ୍ଧ ଅଟେ, ତାହା ଆମେ ବାଛିକି ଲେଖିବା। Option 1 Bhubaneswar, option C Bhubaneswar, option B Bhubaneswar, option D Bhubaneswar. Bhubaneswar ଯେଉଁ ଚାରୋଟି ଶବ୍ଦ ରହିଛି, ତା ମଧ୍ୟରୁ ସଠିକ୍ ଶବ୍ଦଟି କେଉଁଟି? ଆନ୍ସର୍ ହେବ ଭି, ଭରେ ହ୍ରସ୍ୱଇକାରେ ଭୂ, ବ ନରେ ଏକାରେ ସ୍ୱର, ଭୁବନେଶ୍ୱର। କ୍ୱେଶ୍ଚେନ୍ 2, ଏ ଉତ୍ୟକ୍ତ, ଅପସନ୍ ବି ଉତ୍ୟକ୍ତ, ଅପସନ୍ ସି ଉତ୍ୟକ୍ତ, ଅପସନ୍ ଡି ଉତ୍ୟାକ୍ତ। ଏହା ମଧ୍ୟରୁ ସଠିକ୍ କିଏ ହେବ? ସି ଉତ୍ୟକ୍ତ। Question number 3, option A ନିର୍ଦ୍ଦୋଷୀ, ଅପସନ୍ ବି ନିର୍ଦ୍ଦୋଷ, ଅପସନ୍ ସି ନିଦୋଷ, ଅପସନ୍ ଡି ନିର୍ଦ୍ଦୋଷ। ନିର୍ଦ୍ଦୋଷ କେଉଁଟା ଏହା ମଧ୍ୟରୁ ସଠିକ୍ ହେବ? ଅପସନ୍ ବି ନିର୍ଦ୍ଦୋଷ। ଫୋର୍ କ୍ୱେଶ୍ଚେନ୍, ଶ୍ରେଷ୍ଠତମ। ଅପସନ୍ ଏରେ ରହିଛି ଶ୍ରେଷ୍ଠତମ, ବିରେ ଶ୍ରେଷ୍ଠତମ, ସିରେ ଶ୍ରେଷ୍ଠ, ଡିରେ ଶ୍ରେଷ୍ଠତର। ଏହା ମଧ୍ୟରୁ ସଠିକ୍ କିଏ ହେବ? ସି ଶ୍ରେଷ୍ଠ। Question number 5, option A ଭୌଗୋଳିକ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ଭୌଗୋଳିକ, ଳରେ ଦୀର୍ଘଇକାର ରହିଛି, ଅପସନ୍ ଡି ଭୌଗୋଳିକ। ଏହା ମଧ୍ୟରୁ ସଠିକ୍ କିଏ ହେବ? ଅପସନ୍ ବି ଭୌଗୋଳିକ। Question number 6, option A ସନ୍ନ୍ୟାସ, ଅପସନ୍ ବି ସନ୍ନ୍ୟାସ, ଅପସନ୍ ସି ସନ୍ନ୍ୟାସ, ତାଲବେଶ ରହିଅଛି, ଅପସନ୍ ଡି ସନ୍ନ୍ୟାସ, ମୂର୍ଦ୍ଧନ୍ୟ ଷ ରହିଅଛି। ସନ୍ନ୍ୟାସରେ ସାଧାରଣତଃ ଦନ୍ତ୍ୟ ସ ରହିଥାଏ। ତ 6ର ଆନ୍ସର୍ କ'ଣ ହେବ? ଏ, ଅପସନ୍ ଏ ସନ୍ନ୍ୟାସ। ନେକ୍ସଟ 7, option A Ganesh, option B Ganesh, option C Ganesh, option D Ganesh. ଗଣେଶରେ ଦନ୍ତ୍ୟ ସ ରୁହେ ନାହିଁ କି ମୂର୍ଦ୍ଧନ୍ୟ ଷ ରୁହେ ନାହିଁ। ଗଣେଶରେ ସାଧାରଣତଃ ଭାବେ ତାଲବେଶ ରହିଥାଏ। ଅପସନ୍ ବି ସଠିକ୍। Question number 8, option A Pabani, option B Pabani, option C Pabani, option D Pabani. 8ର answer ହେଇଯିବ ବି ପାବନୀ। Question 9, option A Dipti, option B Dipti, option C Dipti, option D Dipti. ଏହାର ଆନ୍ସର୍ ହୋଇଯିବ ଅପସନ୍ ଏ ଦୀପ୍ତି, ହ୍ରସ୍ୱଇକାରେ, ଦୀର୍ଘ ଇକାରେ ରୁହେ ନାହିଁ। Next 10 question, option A ଶିକାର, ଅପସନ୍ ବି ଶିକାର, ଅପସନ୍ ସି ଶିକାର, ଅପସନ୍ ଡି ଶିକାର। ସାଧାରଣତଃ ଶିକାରରେ ତାଲବେଶ ରହିଥାଏ। ଏହାର ଆନ୍ସର୍ ହୋଇଯିବ ବି ଶିକାର, ତାଲବେଶ ସହିତ ହ୍ରସ୍ୱଇକାର ରହିଥାଏ। Question number 11, A, option A Jyeshtha, option B Jyeshtha, option C Jyeshtha, option C ଜ୍ୟେଷ୍ଠ। ସାଧାରଣତଃ ଜ୍ୟେଷ୍ଠରେ ଦନ୍ତ୍ୟ ସ ରହିନଥାଏ, ତାଲବେଶ ମଧ୍ୟ ରହିନଥାଏ। ତେବେ 11ର ଆନ୍ସର୍ ହୋଇଯିବ ଏ ଜ୍ୟେଷ୍ଠ। Question 12, option A Nirad, option B Nirod, option C Nirad, option D Nirod. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଆନ୍ସର୍ ନୀରଦ। ନେକ୍ସଟ 13, ଅପସନ୍ ଏ ସାହାସ, ଅପସନ୍ ବି ସାହସ, ଅପସନ୍ ସି ସାହସ, ଅପସନ୍ ଡି ସାହାସ। ସାହସରେ ସାଧାରଣତଃ ତାଲବେଶ ରହିନଥାଏ, ତେବେ ଦନ୍ତେଶ ରହିଥାଏ। ତେବେ ଏହା ମଧ୍ୟରୁ ସଠିକ୍ କିଏ ହେବ? ବି, ସାହସ। Question number 14, option A Rabindra, option B Rabindra. Next 14 question, option A Rabindra, option B Rabindra, option C Rabindra, option D Rabindra. ଆମେ ଜାଣିଛନ୍ତି ରବୀନ୍ଦ୍ରରେ ଦୀର୍ଘ ଇକାର ରୁହେ, ତେଣୁ ଅପସନ୍ ଏ ହେବ right answer. 15 question, option A Minati, option B Minati, option C Minati, option D Minati. ଏହାର ଆନ୍ସର୍ ହେବ ମିନତି, ହର୍ଷଇକାର। ଏସବୁ ଦୀର୍ଘ ଇକାର ରହିଛି, କିନ୍ତୁ ଏଠାରେ ହର୍ଷଇକାର, ମିନତିରେ ହର୍ଷଇକାର ହିଁ ହେବ। Question number 16, option A ଶୀର୍ଷ, ଅପସନ୍ ବି ଶୀର୍ଷ, ଅପସନ୍ ସି ଶୀର୍ଷ, ଅପସନ୍ ଡି ଶୀର୍ଷ। କେଉଁଠି ଶୁଦ୍ଧ ବା ସଠିକ୍ ହେବ? ଶୀର୍ଷ ଶବ୍ଦଟି କେଉଁଠି ଠିକ୍ ହେବ? ସି, ଶୀର୍ଷ, ସରେ ଦୀର୍ଘ ଇକାର, ସରେ ରେଫ, ଶୀର୍ଷ। ଏଠି ସବୁ ହର୍ଷଇକାର ରହିଛି, ହର୍ଷଇକାର ହେବ ନାହିଁ। ଏଠି ଶୀର୍ଷରେ ଦନ୍ତେଶ ବି ମଧ୍ୟ ହେବ ନାହିଁ, ତାଲବେଶ ଦ୍ୱିତୀୟ ସ ତାଲବେଶ ହେବ ନାହିଁ, ଏହାର ମୂର୍ଦ୍ଧନ୍ୟ ଷ। କ୍ୱେଶ୍ଚନ୍ 17, ଅବସନ, ଅପସନ୍ ଏ, ଅପସନ୍ ବି ଅବସନ, ଅପସନ୍ ସି ଅବସନ, ଅପସନ୍ ଡି ଅବସନ। ଦନ୍ତେ ସ ରହିଛି, ଏଠାରେ କୌଣସି ମାତ୍ରା ନାହିଁ, ଏଠାରେ ମୂର୍ଦ୍ଧନ୍ୟ ଷ ରହିଅଛି। ଅବସନ, ଏହାର ଆନ୍ସର୍ ହେବ ଏ, ଅବସନ। ଏଠାରେ ଦନ୍ତେଶ ରହିଛି, କିନ୍ତୁ କୌଣସି ମାତ୍ରା ନାହିଁ। ନ ତଳେ ନ ଯେଉଁ ଫଳାଟା ରହିବା କଥା ଏଠାରେ ନାହିଁ, ଏଠାରେ ତାଲବେଶ ରହିବ ନାହିଁ, ଭୁଲ ହୋଇଯିବ। ତାହେଲେ ଅବସନ ଦନ୍ତେଶ ହିଁ ରହିବ। କ୍ୱେଶ୍ଚେନ୍ 18, ଅପସନ୍ ଏ ଅସ୍ତମାନ, ଅପସନ୍ ବି ଅସ୍ନମାନ, ଅପସନ୍ ସି ଅସ୍ତାୟମାନ, ଅପସନ୍ ଡି ଅଶ୍ରାୟମାନ। ତେବେ ସଠିକ୍ ଆନ୍ସର୍ ହେବ ସି, ଅସ୍ତାୟମାନ। Next 19 question, option A ପୁରସ୍କାର, ଅପସନ୍ ବି ପୁରସ୍କାର, ଅପସନ୍ ସି ପୁରସ୍କାର, ଅପସନ୍ ଡି ପୁରସ୍କାର। ସାଧାରଣତଃ ଭାବେ ଏଇଠାରେ କ'ଣ ହେବ? ତାଲ ମୂର୍ଦ୍ଧନ୍ୟ ଷ ରହିବନି, ତାଲବେଶ ରହିବନି, ଦନ୍ତେଶ ରହିବ, ପରେ ଦୀର୍ଘ ଉକାର ରହିବନି, ପରେ ହ୍ରସ୍ୱ ଉକାର ହିଁ ରହିବ। Option B right answer. 20 question, option A Krishna, option B କୁସ୍ତ, option C Krishna, option D Krishna. ସାଧାରଣତଃ ଦନ୍ତେଶ ରହିବନି ଏବଂ ସ୍ତ ରହିଅଛି କୃଷ୍ଣ, ଏଠାରେ ତାଲବେଶ ରହିଅଛି। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କୃଷ୍ଣ। 20ର କୁସ୍ତ, କୃଷ୍ଣ। 21 question, option A Kohinoor, option B Kohinoor, option C Kohinoor, option D Kainur. ଏହା ମଧ୍ୟରୁ ସଠିକ୍ ଶବ୍ଦଟି କେଉଁଟି ହେବ? 21 ଆନ୍ସର୍ ହେବ ଏ କୋହିନୂର। Question number 22, option A Janashruti, option B Janaswati, option C Janastuti, option D Janasmriti. ଏହାର ଠିକ୍ ଆନ୍ସର୍ ହେବ ଜନଶ୍ରୁତି। 22 number Janashruti. Number 23, option A ଆଶୀର୍ବାଦ, ଅପସନ୍ ବି ଆଶୀର୍ବାଦ, ଅପସନ୍ ସି ଆଶୀର୍ବାଦ, ଅପସନ୍ ଡି ଆଶୀର୍ବାଦ। ଏହାର ସଠିକ୍ ଆନ୍ସର୍ ହେବ ଆଶୀର୍ବାଦ। 24, ଅପସନ୍ ଏ ଗରିଷ୍ଠତା, ଅପସନ୍ ବି ଗରିଷ୍ଠତା, ଅପସନ୍ ସି ଗରିଷ୍ଠ, ଅପସନ୍ ଡି ଗରିଷ୍ଠ। ଏହା ମଧ୍ୟରୁ ସଠିକ୍ ଶବ୍ଦ କେଉଁଠି, ଶୁଦ୍ଧ ଶବ୍ଦ କ'ଣ ହେବ? ଗରିଷ୍ଠ। 25, option A ଉଷୁନା, ଅପସନ୍ ବି ଉଷୁନା, ଅପସନ୍ ସି ଉଷୁନା, ଅପସନ୍ ଡି ଉଷୁନା। ଏହାର ସଠିକ୍ ଶବ୍ଦ କେଉଁଟି ହେବ? ଅପସନ୍ ଏ ଉଷୁନା। 26 question, option A Agasti, option B Agasti, option C Agasri, option D Agasthi. ଏହାର ଆନ୍ସର୍ ହେବ ଅଗସ୍ତି, option B. 27, option A Anshuman, option B Anshuman, option C Anshuman, option D Anshuman. ଏହାର ସଠିକ୍ ଆନ୍ସର୍ ହେବ ବି ଅଂଶୁମାନ। 28, option A Abhilash, option B Abhilash, option C Abhilash, option D Abhilash. ଏହାର ସଠିକ୍ ଶବ୍ଦ କ'ଣ ହେବ? ସି ଅଭିଳାଷ। 29, ଅପସନ୍ ଏ ଅନୁଶାସନ, ଅପସନ୍ ବି ଅନୁଶାସନ, ଅପସନ୍ ସି ଅନୁଶାସନ, ଅପସନ୍ ଡି ଅନୁଶାସନ।
ଏହାର 29ର ଆନ୍ସର୍ ହେବ ଏ ଅନୁଶାସନ। 30, option A Kashmir, option B Kashmir, option C Kashmir, option D Kashmir. ଏହାର ଆନ୍ସର୍ ହେବ ଏ କାଶ୍ମୀର। 33ର କୋଶ୍ଚିନ୍ର ଆନ୍ସର୍ ଏ ଅପସନ୍ ଏ ବଳିଷ୍ଠ, ଅପସନ୍ ବି ବଳିଷ୍ଠ ଏବଂ ଅପସନ୍ ସି ବଳିଷ୍ଠ, ଅପସନ୍ ଡି ବଳିଶ। ଏହାର ସଠିକ୍ ଆନ୍ସର୍ ହେବ ବି ବଳିଷ୍ଠ। Next 34 answer, option A Puri, option B Puri, option C Puri, option D Puri. ପରେ ଦୀର୍ଘଉକାର ରହିବ ନାହିଁ, ପରେ ହ୍ରସ୍ୱଉକାର। ତ ଏହାର ଆନ୍ସର୍ ହୋଇଯିବ option C Puri. 35 question, option A Banita, option B Binita, option C Banita, option D Binita. 35ର answer ହେବ C Banita. 36 question, option A Prasun, option B Prasun, option C Prachchhanna, option D ପଶୁନ। 36ର answer ହୋଇଯିବ ପ୍ର ସରେ ଦୀର୍ଘ ନ, ପ୍ରସୂନ। Next 37, option A Nirupama, option B Nirupama, option C Nirupama, option D Nirupama. ଏହାର ଆନ୍ସର୍ ହେବ 37 C, option C Nirupama. 38 question, option A Daskathi, option B Daskathi, option C Daskathi, option D Daskathi. ଏହାର ଆନ୍ସର୍ ହେବ ସି, ଅପସନ୍ ସି ଦାସକାଠି, ଦନ୍ତେଶ। 39 question, option A ନୀଚ, ଅପସନ୍ ବି ନୀଚ, ଅପସନ୍ ସି ନୀଚ, ଅପସନ୍ ଡି ନୀଚ। ଏହାର ଆନ୍ସର୍ ହେବ ଅପସନ୍ ସି ନୀଚ। 40 question, option A Vaishnava, option B Vaishnava, option C Vaishnava, option D ବୈଷ୍ଣବ। ଏଠାରେ ବ ରହିଛି, ଏଠାରେ ରେଫ୍ ରହିଛି, ଏଠାରେ ଦନ୍ତେଶରେ ସ୍ତ୍ର ଫଳା ରହିଛି। ଆନ୍ସର୍ ହେବ ବି ବୈଷ୍ଣବ। ଆମେମାନେ ସାଧାରଣ ଅଶୁଦ୍ଧିର 40 କ୍ୱେଶ୍ଚେନ୍ ଆଲୋଚନା କଲେ। All of you, thank you.